ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କୌଣସି ବି ସସ୍ ୟୁଜ୍ ନ କରିକି ସିମ୍ପଲ୍ରେ ଆମେ ବନ୍ଧାକୋବି ମଞ୍ଚୁରିଆନ୍ ବନେଇକି ଦେଖେଇବି। ଆପଣମାନଙ୍କୁ ଯେତେବେଳେ ବି ମଞ୍ଚୁରିଆନ୍ ଯଦି ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏହାକୁ କୁଇକ୍ରେ ବନେଇକି ଖାଇପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ପାଇଁ ମୁଁ ଏଠି ବନ୍ଧାକୋବିକୁ ଗ୍ରେଟ୍ କରି ନେଇଛି। ଆପଣଙ୍କ ଅନୁସାରେ ଆପଣ ବନ୍ଧାକୋବି ନେବେ। ତାପରେ ସେଥିରେ ଦେଲେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଗରମ ମସଲା। ତାପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଦେବା 2 ଚାମଚ ମଇଦା। ତାପରେ 2 ଚାମଚ କର୍ଣ୍ଣଫ୍ଲାୱାର ବି ଏଥିରେ ଆଡ଼୍ କରିଦେବା। ଏଥିରେ ଆମେ କୌଣସି ବି ପାଣି ୟୁଜ୍ କରିବାନି, କାରଣ ବନ୍ଧାକୋବିରେ ଆଗରୁ ହିଁ ପାଣି ଥାଏ। ତାପରେ ଚିକେନ୍ ମସଲା ଦେଇକି ଏକୁ ହାତରେ ଭଲରେ ମିଶାଇ ଦେବା। ଯଦି ଏହା ହାତକୁ ଓଦା ଲାଗୁଛି, ତାହେଲେ ଆପଣ ସେଥିରେ ଅଳ୍ପ ମଇଦା କି କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ। ଥରେ ମୋ ଉପରେ ବିଶ୍ୱାସ ରଖି ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏହାକୁ ଗୋଲ ଗୋଲ କରିକି ଆମେ ହିଟ୍ କରିଥିବା ତେଲରେ ଏହାକୁ ଛାଣି ନେବା। ତେଲଟାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ହିଁ ଏହାକୁ ପୁରା କ୍ରିସ୍ପି ହେଲା ଯାଇ ଫ୍ରାଏ କରିବା। ଏହାକୁ ମଝିରେ ମଝିରେ ଏମିତି ଗୋଳେଇ ନେବେ, ନହେଲେ ଗୋଟେ ଗୋଟେକୁ ଲାଗିଯିବ। ଏମିତି ଏପଟ ସେପଟ କରିକି ଭଲରେ ୟାକୁ ଫ୍ରାଏ କରିଦେବା। ଦେଖନ୍ତୁ, ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଏହାକୁ ଆମେ ଛାଣି ଦେଇକି ଗୋଟେ ସାଇଡ଼କୁ କାଢ଼ି ନେବା। ଏମିତି ସବୁତକ ଫ୍ରାଏ କଲା ପରେ ଏହାକୁ ଆମେ ହାତରେ ଗୋଟେ ଗୋଟେ କରି ଛୋଟ ଛୋଟ ପିସ୍ କରି କାଟିକି ୟାକୁ ରଖିନେବା। ଏମିତି ଛୋଟ ଛୋଟ ପିସ୍ କରିବା ଦ୍ୱାରା ଆମର ଯେଉଁ ମସଲାର ଗ୍ରେଭିଟା ଭିତରକୁ ଯାଇକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ସବୁତକ ଭାଙ୍ଗିଦେବେ। ତାପରେ ଏଠି ମୁଁ ଦେଖନ୍ତୁ ଗୋଟେ ଟମାଟୋ ନେଇଛି। ଗୋଟେ ଟମାଟୋକୁ ଆମେ ଭଲ ଭାବରେ ପ୍ୟୁରି କରିଦେବା। ତାପରେ ସେମ୍ କଡ଼ାରେ ଅଏଲ୍ ନେଇକି ସେଥିରେ ଦେଲେ କାଟିଥିବା ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଏକୁ ଭଲରେ ଫ୍ରାଏ କରିଦେଲା ପରେ ସେଥିରେ ଦେବା ଅଦା ରସୁଣ ଛେଚା। ମୁଁ ଏଠି ଫ୍ରେଶ୍ ଅଦା ରସୁଣ ଛେଚା ପକାଇଛି, ଆପଣ ଚାହିଁଲେ ପେଷ୍ଟ ବି ଆଡ଼୍ କରିପାରିବେ। ଏକୁ ଆମେ ଭଲରେ ଟିକେ ଫ୍ରାଏ ହେଲା ପରେ ସେଥିରେ ବି ଦେବା ଗୋଟେ ଗୋଟେ ମସଲା। ସେଥିରେ ଦେଲେ ଲଙ୍କା ଗୁଣ୍ଡ କିଛି, ତାପରେ ହଳଦୀ ଗୁଣ୍ଡ, ତାପରେ ଗରମ ମସଲା। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ବି ଆଡ଼୍ କରିପାରିବେ କଲର୍ ପାଇଁ।
ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇକି ଭଲରେ ମିଶାଇଦେବା।
ଫ୍ରାଏ କରିଦେବା ମସଲା ଗୁଡ଼ିକୁ। ତାପରେ ଏଥିରେ ରଖିଥିବା ଟମାଟୋ ପ୍ୟୁରିକୁ ପକାଇଦେବା। ଆମ ଟମାଟୋ ପ୍ୟୁରିରେ କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ତାକୁ ଭଲରେ ସିଝେଇବା। ତାପରେ ଏଥିରେ ମୁଁ ଦେଲି କିଛି ଫୁଡ଼୍ କଲର୍। ଏଇଟା ଅପସନାଲ୍, ଆପଣ ଦେଇ ବି ପାରିବେ କି ନ ଦେଇ ବି ପାରିବେ, ଆପଣଙ୍କ ଇଚ୍ଛା ସେଇଟା। ଏକୁ ଆମେ ଭଲରେ କୁକ୍ କଲା ପରେ ଦେଖନ୍ତୁ, ଏ ଟିକେ ଟିକେ ବହଳ ହେଇକି ଆସିଲାଣି। ବହୁତ ଟେଷ୍ଟ ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେଇକି ଗୋଳେଇକି ରଖିଥିଲି, ସେଇଟାକୁ ଏଥିରେ ପକାଇଦେବା। ତାପରେ ଭଲରେ ଗୋଳେଇ ନେବା। ଏହାପରେ ଆମେ ରଖିଥିବା ମଞ୍ଚୁରିଆନକୁ ଏଥିରେ ପକାଇଦେବା ଆଉ ସବୁତକ ଭଲରେ ମିଶାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏକୁ ଭଲରେ ଗୋଳେଇ ଦେବେ। ଆପଣ ଚାହିଁଲେ ଗ୍ରେଭି ରଖି ବି ପାରିବେ, ଟିକେ ଜଷ୍ଟ ପାଣି ଆଡ଼୍ କରିକି। ପୁରା ହୋଟେଲ ହିସାବରେ ଆସିବ, ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଏଥିରେ ମୁଁ ଦେଲି ସ୍ପ୍ରିଙ୍ଗ ଅନିଅନ୍ କିଛି। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ thanks.